ସ୍ୱାମୀର ଜୀବନ ବଞ୍ଚାଇବାକୁ କଇଁ କଇଁ ହୋଇ କାନ୍ଦୁଛି ଆଉ କାନିପାତି ଭିକ ମାଗୁଛି ସ୍ତ୍ରୀ। ଇଏ ହେଉଛି କ୍ୟାନ୍ସର ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ସ୍ୱାମୀର ଜୀବନ ବଞ୍ଚାଇବାକୁ ସ୍ତ୍ରୀର ବିକଳ କାନ୍ଦ। ସ୍ତ୍ରୀ କାନ୍ଦୁଛି, ଜନ୍ମ କଲା ମା ବି କାନ୍ଦୁଛି। ମଜୁରୀ ଲାଗି ଘର ଚଳାଉଥିବା ସ୍ୱାମୀ ଯେତେବେଳେ ଶଯ୍ୟାଶାୟୀ, ଆଜି ଏମାନେ ଅସହାୟ ହୋଇପଡ଼ିଛନ୍ତି। ସ୍ୱାମୀକୁ ବଞ୍ଚାଇବାକୁ ସବୁ ଚେଷ୍ଟା କରି ନିଃସ୍ୱ ହୋଇଯିବା ପରେ ଏବେ ଘର ଘର ବୁଲି କାନିପାତି ଭିକ ମାଗୁଛନ୍ତି ସ୍ତ୍ରୀ ଆଉ ମା। ସମସ୍ତଙ୍କ ପାଦ ଛୁଇଁ ଗୁହାରି କରୁଛନ୍ତି ସେଇ ରୋଗାକ୍ରାନ୍ତ ସ୍ୱାମୀ ପାଇଁ ଟିକେ ଭଗବାନଙ୍କ ପାଖରେ ଗୁହାରି କରିବା ପାଇଁ। ଏ ହେଉଛନ୍ତି ଆଠଗଡ଼ ବ୍ଲକ ରାଧା ଦାମୋଦର ଗାଁର ମିନତୀ ପୁହାଣ। ମୁଖ କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ସ୍ୱାମୀ ମିଥୁନ ପୁହାଣ ଶଯ୍ୟାଶାୟୀ। ଘରେ 3 ଜଣ ବଢ଼ିଲା ନଣନ୍ଦ, ବିଧବା ଶାଶୁ। ରୋଜଗାର ବୋଲି କିଛି ନାହିଁ। ଟାଇଲ ଛପର ଘର ଖଣ୍ଡେ ଛଡ଼ା ବିଲ ବୋଲି ଗୁଣ୍ଠେ ନାହିଁ। ଏପରି ସ୍ଥିତିରେ ସ୍ୱାମୀ ମିଥୁନଙ୍କ କ୍ୟାନ୍ସର ରୋଗ ଏ ସମସ୍ତଙ୍କ ଜୀବନ ଦୁର୍ବିସହ କରିଦେଇଛି। ମାଗିଯାଚି ସ୍ୱାମୀଙ୍କୁ ଚିକିତ୍ସା କରିବା ପରେ ବି କିଛି ଲାଭ ନ ହେବାରୁ ଏବେ ମିନତୀଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଶେଷରେ ବାଧ୍ୟ ହୋଇ ଘର ଘର ବୁଲି ମିଥୁନଙ୍କ ପାଇଁ ଭିକ ମାଗୁଛନ୍ତି ସ୍ତ୍ରୀ ମିନତୀ ଆଉ ମା।
କ୍ୟାନ୍ସର ହେଇଛି ତାଙ୍କୁ 3-4 ମାସ ହେଲାଣି। ଅପରେସନ୍ କରିକି ଆଣି ଘରେ ପକେଇ ଦେଇଛି। ପଇସା ପତ୍ର ନଥିବାରୁ ଆଉ କୁଆଡ଼େ ଟ୍ରିଟମେଣ୍ଟ ବି କରିପାରିଲିନି। ରାଜା ଭାଇ 10,000 ଟଙ୍କା ଦେଇଥିଲେ, 10,000 ଯେତିକି କରିବା କଥା ଖର୍ଚ୍ଚ କଲି। ଆମ ପାଖରେ ଟଙ୍କା ପଇସା ନଥିବାରୁ ମୁଁ ଆଣିକି ଘରେ ପକେଇ ଦେଇଛି। ମୋ ଦେଢ଼ ମାସର ଗୋଟେ ଛୁଆଟିଏ। ମୁଁ ଖାଲି ଏତିକି କାନି ପତେଇ ଭିକ ମାଗୁଛି ଯେମିତି ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ମୁଁ ଗାଁ ଲୋକଙ୍କୁ ବି ଭିକ ମାଗିଲା ବେଳେ ଭିକ ମାଗିବି, ମୋତେ ଭଲ କରିଦିଅନ୍ତୁ ମୋ ସ୍ୱାମୀକୁ।
ତିନି ଝିଅରେ ମିଥୁନ ଗୋଟିଏ ବୋଲି ପୁଅ। ସ୍ୱାମୀ ଚାଲିଗଲା ପରେ ଅଭାବ ଅନାଟନ ଭିତରେ ବି ପିଲାଙ୍କୁ ବଡ଼ କରିଛି ମା। ପୁଅକୁ 2 ବର୍ଷ ତଳେ ବାହା ଦେଇଥିଲେ। ଅଭାବ ଭିତରେ ବି ପୁଅ ଯାହା ମଜୁରୀ ଆଣେ ସେଥିରେ ଚଳିଯାଉଥିଲା ଅଭାବୀ ସଂସାର। ସେତକ ବି ଦୈବ ସହିଲା ନାହିଁ। ପୁଅକୁ ହେଲା ଦୁରାରୋଗ୍ୟ ମୁଖ କ୍ୟାନ୍ସର। ଏମିତି ଅବସ୍ଥାରେ ପୁଅର ଯନ୍ତ୍ରଣା ନା ଦେଖିପାରୁଛି ନା ସହିପାରୁଛି ମା। ଯେଉଁଠି ବସିଲେ ଆଖିରୁ ଅନବରତ ଝରୁଛି ଲୁହ।
ପୁଅର କ୍ୟାନ୍ସର ହେଇଯାଇଛି, ଆଉ ତାକୁ ପୁଅକୁ ନେଇକି ମେଡ଼ିକାଲ ଯାଇଥିଲି, ଫେରାଇକି ଆଣିକି ଘରେ ରଖିଛି। ପଇସା ହେଲାନି ବୋଲି ମୁଁ ଭଲ କରିପାରିଲିନି। ମୁଁ ଚାହୁଁଛି ସରକାର ତରଫରୁ ମୋ ପୁଅକୁ କେମିତି ବଞ୍ଚେଇ ଦିଅନ୍ତୁ। ତାର ଝିଅଟିଏ 1.5 ମାସର।
ଏପରି ସ୍ଥିତିରେ ଦୁନିଆ କ'ଣ ଜାଣିନଥିବା କୁନି ଝିଅଟିର ଅବସ୍ଥା ବି କ'ଣ ହେବ, ସେଇ ଚିନ୍ତାରେ ମିନତୀ। ତଥାପି ଏହି ଯନ୍ତ୍ରଣାସିକ୍ତ ପରିବାରର ଦୁଃଖ ଦେଖିବା ପରେ ଯଦି ପ୍ରଶାସନ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଏମାନଙ୍କ ଦୁଃଖ କିଛି ମାତ୍ରାରେ ଲାଘବ ହୋଇପାରନ୍ତା। ମିଥୁନ ପୁହାଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା ହେଉଛି ନା Minati Puhan, bank account 41043982004, IFSC code SBIN0010906। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।